କମ୍ ଆସନ ପାଇ ବି ପୁଣି ବିଗ୍ ବ୍ରଦର ନୀତିଶ ଦଶମ ଥର ଲାଗି ହେବେ ବିହାର ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଏନ୍ଡିଏ ନେତା ଦେଲେ ଲେଟର ଅଫ୍ ସପୋର୍ଟ। ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ରିପିଟ୍। ବିଜେପି ହାତରେ ବାଚସ୍ପତି ପଦ ରହିବା ସୂଚନା। ଆସନ୍ତାକାଲି ପାଟନାରେ ଭବ୍ୟ ଶପଥ ଉତ୍ସବ, ଯୋଗଦେବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା, ଫରିଦାବାଦ ଆଲଫଲା ବିଶ୍ୱବିଦ୍ୟାଳୟର 10 କର୍ମଚାରୀ ନିଖୋଜ। ତନାଘନା ପରେ ତଦନ୍ତକାରୀ ଉଠାଇଥିବା ସନ୍ଦେହ। କର୍ମଚାରୀଙ୍କ ମୋବାଇଲ ଫୋନ୍ ମଧ୍ୟ ବନ୍ଦ। ଜାମ୍ମୁ କାଶ୍ମୀର ଓ ହରିୟାଣା ପୋଲିସର ମିଳିତ ଅପରେସନ ପରେ 10 ନିଖୋଜ। ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ସୁଦ୍ଧା ଯାଇଛି 15 ଜୀବନ। 200 ଭାରତୀୟଙ୍କୁ ତଡ଼ିଲା ଆମେରିକା। ବେଆଇନ ପ୍ରବାସୀ ହୋଇଥିବାରୁ ଟ୍ରମ୍ପ ପ୍ରଶାସନ କଡ଼ା ଆଭିମୁଖ୍ୟ। ଏଯାଏଁ ଫେରିଲେଣି 2400ରୁ ଅଧିକ ଭାରତୀୟ। ସେପଟେ ଆମେରିକାରୁ ପ୍ରତ୍ୟର୍ପିତ ହେଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ। 11 ଦିନିଆ ରିମାଣ୍ଡରେ ନେଲା ଏନ୍ଆଇଏ। 18ରୁ ଅଧିକ ମାମଲାରେ ଜଡ଼ିତ। ଭୁଷୁଡୁଛି ମାଓଗଡ଼, ଦୁର୍ବଳ ହେଉଛି ଲାଲବାହିନୀ। ଟପ୍ ନେତା ତିରୁପତି ସମେତ 7 ନକ୍ସଲ ନିପାତ। AK-47 rifle ସହ 8 ବନ୍ଧୁକ ଜବତ। 2 ଦିନରେ 13 ନକ୍ସଲଙ୍କ ଏନକାଉଣ୍ଟର। ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରୁ 50 ମାଓବାଦୀ ଗିରଫ। ସାଥୀଙ୍କୁ ସରେଣ୍ଡର ଲାଗି ନକ୍ସଲ ନେତାଙ୍କ ଆହ୍ୱାନ। ଗତକାଲି ଦୁର୍ଦ୍ଦାନ୍ତ ହିଡମା ସମେତ ଟଳିଥିଲେ 6 ହାର୍ଡକୋର। ଭିଜିଲାନ୍ସ ଜାଲରେ କେନ୍ଦୁଝର ଅବକାରୀ ଏସ୍ପି ଏବଂ ଚମ୍ପୁଆ ଅବକାରୀ ଏଏସ୍ଆଇ। 40,000 ଟଙ୍କା ଲାଞ୍ଚ ନେବାବେଳେ ରେଡ୍ ହ୍ୟାଣ୍ଡେଡ୍ ଗିରଫ। ବିଦେଶୀ ମଦ ଦୋକାନୀଙ୍କଠାରୁ ହାତଗୁଞ୍ଜା ନେଉଥିଲେ ଦୁଇ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଉଭୟଙ୍କ 5 ଠିକଣାରେ ରେଡ୍, ତଦନ୍ତ ଜାରି। ସଶକ୍ତ ହେଲା ଅନ୍ନଦାତାଙ୍କ ହାତ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧି ଟଙ୍କା। ତାମିଲନାଡୁ କୋଏମ୍ବାଟୁରୁ 21ତମ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। 9 କୋଟି ଚାଷୀଙ୍କ ଖାତାକୁ ଗଲା 18,000 କୋଟି ଟଙ୍କା। ରାଜ୍ୟର 34 ଲକ୍ଷ ଚାଷୀଙ୍କ ଖାତାକୁ ଆସିଲା 700 କୋଟି ଟଙ୍କା। ପିଏମ୍ କିଷାନ ସହ ସିଏମ୍ କିଷାନ ସହାୟତା ମଧ୍ୟ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଶୀତରେ ଘାଣ୍ଟିବ ଲଘୁଚାପ। କିଛି ଦିନର ବ୍ୟବଧାନ ପରେ ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିଝଡ଼। ଆସନ୍ତା 22 ତାରିଖରେ ଘନୀଭୂତ ହୋଇ ଅବପାତରେ ହୋଇପାରେ ପରିଣତ। 48 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏପଟେ ଆଜିଠୁ ଶୀତ କମିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।